ଏଇ ଯେଉଁ ଏବେ ଚର୍ଚ୍ଚା ହେଉଛି, ଗୋଟେ ଧୂମକେତୁ ଆସୁଛି ଯେଉଁଟା ଆକାଶକୁ ଉଜ୍ଜଳ କରିଦେବ, ବହୁତ ଅସୁବିଧା କରିବ, ଏସବୁ ଗୋଟିଏ ପ୍ରକାର ଗୁଜବ ବୋଲି କୁହାଯାଇପାରିବ। ଧୂମକେତୁ ଗୋଟେ ଆସୁଛି। ସାଧାରଣତଃ ଧୂମକେତୁ ପ୍ରତ୍ୟେକ ବର୍ଷ 10ରୁ 12ଟି ଧୂମକେତୁ ଆସିଥାନ୍ତି, କିନ୍ତୁ ସେଗୁଡ଼ିକ ସବୁଗୁଡ଼ିକ ଖାଲି ଆଖିରେ ଦେଖାଯାଇନଥାଏ। ବୈଜ୍ଞାନିକମାନେ ତାକୁ ଦୂରବୀକ୍ଷଣ ଯନ୍ତ୍ର ହେଉ ବା ବାଇନାକୁଲର ସାହାଯ୍ୟରେ ଦେଖାଯାଆନ୍ତି। 2020 ମସିହାରେ ଗୋଟେ ଧୂମକେତୁଟେ ଆସିଥିଲା, ତାହା ଗୋଟେ ଦୁଇ ଦିନ ପାଇଁକା ଆମର ଭୁବନେଶ୍ୱରରେ ମଧ୍ୟ ଖାଲି ଆଖିରେ ଦେଖାଯାଇଥିଲା। ଆଉ ନିଓ ୱାଇଜ୍ ଧୂମକେତୁ ଥିଲା ସେଇଟା। ସେମିତି ଯେଉଁଟା 2023 ଜାନୁଆରୀ ଶେଷ ବା ଫେବୃଆରୀ 1 ତାରିଖ 2 ତାରିଖ ବେଳକୁ ଦେଖାଯିବ ଖାଲି ଆଖିରେ, ସେଇ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହିବା ରଖିବାକୁ ପଡ଼େ ଯେ ଧୂମକେତୁ ଗୁଡ଼ିକ ଗୋଟେ ଗୋଟେ ଆକାଶୀୟ ପିଣ୍ଡ, ଯେଉଁଗୁଡ଼ିକ କି ପ୍ଲୁଟୋ ଠାରୁ କୋଟି କୋଟି କିଲୋମିଟର ଦୂରରେ ରହିଛନ୍ତି ଏବଂ ସେମାନେ ସୂର୍ଯ୍ୟ ଚାରିପଟେ ଅଣ୍ଡାକୃତି ପଥରେ ପ୍ରଦକ୍ଷିଣ କରୁଛନ୍ତି। ତ ଏମିତି ବୁଲୁ ବୁଲୁ ଯେତେବେଳେ ସେମାନେ ସୂର୍ଯ୍ୟର ନିକଟବର୍ତ୍ତୀ ହୁଅନ୍ତି, ତାଙ୍କର ଗୋଟେ ଲମ୍ବା ଲାଞ୍ଜ ସୃଷ୍ଟି ହୋଇଥାଏ ଓ ସେଇ ଲାଞ୍ଜ ଉପରେ ଆଲୋକ ପଡ଼ି ଆମେ ତାକୁ ଗୋଟେ ଲଞ୍ଜା ତାରା ଭାବରେ ଆକାଶରେ ଦେଖିଥାଏ। ବଡ଼ ଧୂମକେତୁ ଗୁଡ଼ିକ ଆଉ ଯେଉଁଗୁଡ଼ିକ ପୃଥିବୀର ନିକଟବର୍ତ୍ତୀ ହୋଇଥାନ୍ତି, ଯେମିତିକି ଏଇ ଧୂମକେତୁଟି ଆମର ପ୍ରାୟ ପାଖାପାଖି 5 କୋଟି କିଲୋମିଟର ନିକଟକୁ ଆସିଯିବ, ସେ ସମୟରେ ସେଗୁଡ଼ିକ ଖାଲି ଆଖିରେ ଦେଖାଯାଇଥାନ୍ତି। ତ ଯେଉଁ ପ୍ରଚାରିତ ହେଉଛି ଯେ ଆକାଶ ଆଲୋକିତ ହେଇଯିବ, ବହୁତ ଅନ୍ଧାର ଦୂର ହେଇଯିବ, ସେସବୁ ଗୁଡ଼ିକ ପ୍ରକୃତରେ ଠିକ୍ କଥା ନୁହେଁ। କାରଣ ଆମର ଧୂମକେତୁ ଗୁଡ଼ିକର କୌଣସି ନିଜସ୍ୱ ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକ ପଡ଼ି ଆଲୋକିତ ହୋଇଥାନ୍ତି। ଆଉ ସେଇ ଯେଉଁ ଧୂମକେତୁର ଆକାର ଚନ୍ଦ୍ରଠାରୁ ବହୁତ ଛୋଟ ମଧ୍ୟ, ତେଣୁ ଗୋଟେ ଝାପ୍ସା ଲମ୍ବା ଲାଞ୍ଜ ଥିବା ଅଞ୍ଚଳଟି ଆମେ ଦେଖିପାରିବା ଭବିଷ୍ୟତ, ମାନେ ଯେତେବେଳେ ଆସିବ 2-3 ଦିନ ଧରି, ସେଥିରେ କୌଣସି ବିପଦ ନାହିଁ ବା ଅସୁବିଧା ନାହିଁ, ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନିଶ୍ଚିନ୍ତ ଭାବରେ।
କେତେ ଦିନ ଧରି ରହିବ?
ଧୂମକେତୁ ବର୍ତ୍ତମାନଠୁ ବୈଜ୍ଞାନିକମାନେ ଦେଖିବା ଆରମ୍ଭ କଲେଣି। ପ୍ରଥମେ ତ ତାକୁ ଦେଖାଯାଇଥିଲା 2022 ମସିହା ମାର୍ଚ୍ଚ 2 ତାରିଖରୁ। ସେବେଠାରୁ ବୈଜ୍ଞାନିକମାନେ ତାକୁ ଦୂରବୀକ୍ଷଣ ଯନ୍ତ୍ର ଆଉ ବାଇନାକୁଲର ସାହାଯ୍ୟ ଦେଖୁଛନ୍ତି। ଆଉ ଏବେ ମଧ୍ୟ ସାଧାରଣ ଛୋଟ ବାଇନାକୁଲରରେ ଦେଖିବାର ସମ୍ଭାବନା ସମ୍ଭବ ହେଉଛି। ଖାଲି ଆଖିରେ ଦେଖିବା ପାଇଁକା 3ରୁ 4 ଦିନ ଦେଖାଯିବ, ଯେଉଁଟାକି ଜାନୁଆରୀ 30 31ରୁ ଆଉ ଫେବୃଆରୀ 1 2 ବେଳେ ଦେଖାଯିବ। ଆଉ କିନ୍ତୁ ସେଟା ତ ରହିବ ପୁଣି ବୁଲିକି। ଆଉ ଏଇ ଧୂମକେତୁଟି ସୂର୍ଯ୍ୟ ଚାରିପଟେ ଥରେ ବୁଲିବା ପାଇଁ 50,000 ବର୍ଷ ନେଉଛି। ତେଣୁ ଏବେ ଆସିଲା, ପୁଣି ସେ ବୁଲିକି ଚାଲିଯିବ, ପୁଣି 50,000 ବର୍ଷ ପରେ ହୁଏତ ଆସିବ ସେଇଟା।
ଏ ଯେ ସୌରଜଗତର ଇଏ ଗୋଟେ ପ୍ରକ୍ରିୟା, ଇଏ କୌଣସି ଇଏ ନୁହେଁ।
ଏଇଟା ଗୋଟିଏ ସୌରଜଗତର ସାଧାରଣ ପ୍ରକ୍ରିୟା, ଯେଉଁଥିରେ କି ଏଭଳି ଆମର କୋଟି କୋଟି ପିଣ୍ଡ ରହିଛନ୍ତି। ମୁଁ ଯେମିତି କହିଲି, ଧୂମକେତୁ ଅନେକ ରହିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ରହିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଅତି କମରେ 15ରୁ 20ଟି ଧୂମକେତୁ ସୂର୍ଯ୍ୟ ଚାରିପଟେ ବୁଲିକି ଯାଉଛନ୍ତି। ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା। ଯେମିତି ଗୋଟେ ହାଲି ନାମକ ଧୂମକେତୁ ରହିଛି, ଯେଉଁଟାକି ପ୍ରତ୍ୟେକ 46 ବର୍ଷ 76 ବର୍ଷ ଥରେ ଆସିଥାଏ, ଆଉ ସେଇଟା ବହୁତ ବଡ଼ ଧୂମକେତୁ, ସେଇଟା ମଧ୍ୟ ଖାଲି ଆଖିରେ ଦେଖାଯାଏ। ତ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ଯେଉଁଟାକି ଆମ ସୌରଜଗତର ପ୍ରକ୍ରିୟା ବୋଲି ଆମେ କହିପାରିବା।
ଏଇ ଯୋଉ ଧୂମକେତୁର ନାଁ କ'ଣ ସାର୍?
ଏଇ ଧୂମକେତୁର ନାମକରଣ କରାଯିବାର ଗୋଟେ ପ୍ରକ୍ରିୟା ରହିଛି। ଧୂମକେତୁଟି ଯେଉଁ ବର୍ଷ ପ୍ରଥମେ ଦେଖାଯିବ, ପ୍ରଥମେ ତା ନାଁଟି ଯୋଡ଼ାଯିବ। ଆଉ ତାର କ୍ୟାଟେଗୋରୀ ରହିଛି ଏ, ବି, ସି। ତ ଏହାର ନାଁ ରଖାଯାଏ C 2002, ଅର୍ଥାତ୍ ସେ ହେଉଛି ସେଇ ବର୍ଷ 2022 ମସିହାର ପଞ୍ଚମ ଧୂମକେତୁ, ଆଉ 3 ଅର୍ଥ ସେଇ ମାସର ତୃତୀୟ ଧୂମକେତୁ, ଯେଉଁ ମାସରେ ସେଇଟା ଦେଖାଯାଇଛି। ତ ସେଇଭଳିଆ ନାମକରଣ କରାଯାଇଥାଏ। ତେଣୁ ଏହାର ନାମକରଣ ହେଉଛି C 2002 E3।